ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗଞ୍ଜାମ ଜିଲ୍ଲାରେ କରୋନା ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଦେଇ ଗତି କରୁଛି। ରାଜ୍ୟ ସରକାରଙ୍କ ତରଫରୁ ପ୍ରବାସୀ ଓଡ଼ିଆମାନଙ୍କୁ ଆଣି ସଙ୍ଗରୋଧ କେନ୍ଦ୍ରରେ ରଖିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ବୁଗୁଡ଼ା ବ୍ଲକର ମଣିତରା ପଞ୍ଚାୟତରେ ଏହାର ଭିନ୍ନ ରୂପ ଦେଖିବାକୁ ମିଳିଛି।
ସହଯୋଗ ଭାବୁଛୁ, ସବୁ ଭଲ ପାଇଁ କରୁଛନ୍ତି। ହଁ, ସଡଡାଉନ୍ ପରେ ଘରେ ରହିକିରି ଲୋକ ମାନୁଛନ୍ତି। କରୋନା ହେଇଛି ବୋଲିକିରି ସରପଞ୍ଚ ଘୋଷଣା କରିଛନ୍ତି ଗାଁର ଭଲ ପାଇଁ ବୋଲିକିରି। ଆଉ
ସଙ୍ଗରୋଧ କେନ୍ଦ୍ରରେ ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ପରିବାର ଲୋକେ ମିଶି ଗୁଟକା ଓ ଅନ୍ୟ ଜିନିଷ ଦେଉଥିବା ଅଭିଯୋଗ ହେଉଛି। ଅଭିଯୋଗକୁ ଭିତ୍ତି କରି ମଣିତରା ସରପଞ୍ଚ ଶାନ୍ତିଲତା ନାୟକ ନିଜ ପଞ୍ଚାୟତରେ ଲକଡାଉନର ନିର୍ଦ୍ଦେଶ ଦେଇଛନ୍ତି।
ମାଣିତରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଶାନ୍ତିଲତା ନାୟକ ମୁଁ ପ୍ରତିନିଧି ଏବଂ ତାଙ୍କର ଅନୁସାରେ ଯେଉଁ ମାଣିତରା ଗ୍ରାମ ପଞ୍ଚାୟତର ସମସ୍ତ ମଙ୍ଗଳ ପାଇଁ ଯେଉଁ ରାଜ୍ୟ ସରକାରଙ୍କ କରୋନା ପାଇଁ ଅତ୍ୟଧିକ ପଇସା ଖର୍ଚ୍ଚ କରୁଛନ୍ତି ଯେ ଆମର ଲୋକ କେମିତି ସୁସ୍ଥ ଜୀବନ ସୁସ୍ଥ ଭାବେ ରହିପାରିବେ, କିନ୍ତୁ ପ୍ରତ୍ୟେକ ସ୍କୁଲରେ ଯେହେତୁ ବାଉଣ୍ଡ୍ରି ୱାଲ୍ର ଆମ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲୋକମାନେ ଆସି ସେମାନଙ୍କୁ ସୁରଟ ଫେରନ୍ତା ବାବାଙ୍କୁ ପଇସା ନେଇ ଜବରଦସ୍ତରେ ସେମାନେ ମଦଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଯୋଗାଉଛନ୍ତି, ପୁଡ଼ିଆ ଫୁଡ଼ିଆ ଆରମ୍ଭ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଟଙ୍କାରେ ମଧ୍ୟ କରୋନା ଜୀବାଣୁ ପଳେଇ ଆସୁଛି। ତେଣୁ ଆମର ପଞ୍ଚାୟତ ଡିସିସନ୍ ନେଇକି ବାଧ୍ୟ ହୋଇ କଲା ଯେ 108 ଦିନ ସଟଡାଉନ୍ କରିବା ଦ୍ୱାରା ଅଲଗା ପଞ୍ଚାୟତ ଲୋକମାନେ ଆସି ଆମ ପଞ୍ଚାୟତରେ ରହିପାରିବେ ନାହିଁ କି ମଦ ବି ବିକ୍ରି ହେଇପାରିବ।
ତ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସରପଞ୍ଚ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଆମର ପଞ୍ଚାୟତର ସମସ୍ତେ ତାଙ୍କୁ ମାନିଛନ୍ତି। ଯେହେତୁ ପୂର୍ବରୁ ବହୁତ ଏମିତି ଗାଁର ବା ପଞ୍ଚାୟତର ଉନ୍ନତି ପାଇଁ ବହୁତ ପଦକ୍ଷେପ ନେଇଛନ୍ତି, ହାଟ ଫାଟ ଏସବୁ ବିଭିନ୍ନ ପ୍ରକାର କରିଛନ୍ତି। ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ଆଜି ଗୋଟେ ମା ବୋଲି ମାନୁଛନ୍ତି। ତେଣୁ ତାଙ୍କର ଯେଉଁ ନିଷ୍ପତ୍ତିକି ସମସ୍ତେ ଗ୍ରହଣ କରୁଛନ୍ତି। ସେଥିପାଇଁ ଯେଉଁ ସଡଡାଉନ୍ ଘୋଷଣା ମୁଖ୍ୟ କାରଣ ହେଉଛି ସେଇଟା, ସେମାନେ ଆସିବା ଦ୍ୱାରା ସେମାନଙ୍କ ଦ୍ୱାରା ନିଶ୍ଚିତ ଭାବେ ସଂକ୍ରମିତ। ଆମେ ଜାଣିଛନ୍ତି, ଆମେ ଯେତିକ ଗଞ୍ଜାମରେ ଆମର ଯେଉଁ କି କରୋନା ପଜିଟିଭ୍ ବାହାରିଛି, ସମସ୍ତେ ହେଉଛନ୍ତି ସୁରଟ ଫେରନ୍ତା। ତେଣୁ ଏମାନେ ମଧ୍ୟ ଅଛନ୍ତି ସୁରଟର ଫେରନ୍ତା। ତେଣୁ ଏମାନଙ୍କ ସହିତ ଯଦି ସେମାନଙ୍କର ସମ୍ପର୍କ ଯିବା ଆସିବା କରିବ, ତାହେଲେ ନିଶ୍ଚିତ ଭାବେ ଆମମାନଙ୍କୁ ମଧ୍ୟ ସଂକ୍ରମଣ କରିବ। ଏ ଦୃଷ୍ଟିରୁ ଆମେ ଗ୍ରାମବାସୀମାନେ ମଧ୍ୟ ଅନେକ ବୁଦ୍ଧିଜୀବୀମାନେ ସରପଞ୍ଚଙ୍କୁ ଏଇଟା କହିଲେ। କହିଲା ପରେ ସରପଞ୍ଚ ପଦକ୍ଷେପ ନେଇଛନ୍ତି ଏବଂ ଏଇଟା ଉଚିତ ପଦକ୍ଷେପ ଏବଂ ଲୋକମାନେ ମଧ୍ୟ ମାନୁଛନ୍ତି। ପ୍ରତ୍ୟେକ ଦୋକାନ ବନ୍ଦ ରହୁଛି, କେବଳ ଔଷଧ ଦୋକାନ ଦିନସାରା ଖୋଲା ରହୁଛି।
ସକାଳ 7ଟାରୁ 11ଟା ଅତି ଆବଶ୍ୟକୀୟ ସାମଗ୍ରୀ କିଣି ସାରିବା ପରେ 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଉଛି। ବୁଗୁଡ଼ା ପ୍ରଶାସନକୁ ବାରମ୍ବାର ନିୟମ ଭଙ୍ଗ ହେବା ପରେ କିଛି ପଦକ୍ଷେପ ନ ନେବାରୁ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଦେଖୁଛନ୍ତି, ବର୍ତ୍ତମାନ ଆମ କରୋନା ଯେ ମହାମାରୀ ଯେପରି ବ୍ୟାପିଛି, ତାକୁ ରୋକିବା ପାଇଁ ଏକମାତ୍ର ଉପାୟ ଯାହାକି ଲୋକମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେଣୁ ଆମ ପଞ୍ଚାୟତର ସରପଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି ଯେ ସଟ୍ଡାଉନ୍ କରିବା ଦ୍ୱାରା ଯାହା କରୋନା ବ୍ୟାପୁଛି ତାହା କିଛି ରୋକାଯାଇପାରିବ। ତେଣୁ ଗ୍ରାମର ସମସ୍ତ ଲୋକ କିଛି ମାନୁଛନ୍ତି। ବର୍ତ୍ତମାନ ବି ଦେଖିପାରିବେ, ଏ ଲକଡାଉନ୍ ସମୟରେ ଯାହା ବି ବ୍ୟାପୁଛି, ଆଜି ବର୍ତ୍ତମାନ 83 ଛୁଇଁଛି ଗଞ୍ଜାମ ଜିଲ୍ଲା। ତେଣୁ ଏଇ କରୋନାକୁ ରୋକିବା ପାଇଁ ହେଲେ ଘରେ ରହିବା ନିଶ୍ଚିତ ଆବଶ୍ୟକ।
ହଁ ସାର୍, ବହୁତ ସତ କଥା। ବହୁତ ଅଭିଯୋଗ ଆସିଛି, ବିନା ପରମିସନରେ ସେମାନେ ବାହାରୁ ଜିନିଷ ଦେଉଛନ୍ତି। କିନ୍ତୁ ଏ ଜାଗା ଅଭିଯୋଗ ଆସିଲା ପରେ ଆଜି ସରପଞ୍ଚ ସେ ପଦକ୍ଷେପ ନେଇଛନ୍ତି। ଲୋକମାନେ ବି ମଧ୍ୟ କମ୍ପ୍ଲେନ୍ କଲେ। ତାପରେ ସରପଞ୍ଚ ନେଲା ପରେ ଲୋକମାନେ ବହୁତ ଆଜି ସଜେସନ୍ ହେଇଯାଇଛନ୍ତି। ଆଉ ଦୋକାନବାଡ଼ି ସମସ୍ତେ ବି ବନ୍ଦ କରିଛନ୍ତି। କେବଳ ଗୋଟିଏ ଔଷଧ ଦୋକାନ ଛଡ଼ା ଆମର ପଞ୍ଚାୟତ ସାରା କେଉଁଠି ବି ଆଉ କିଛି ଦୋକାନବାଡ଼ି ସବୁ ଖୋଲା ନାହିଁ। ସମସ୍ତେ ଭଲ ଖୁସି ହେଇଛନ୍ତି ଏଠି।
ଏପରି ପଦକ୍ଷେପ ଗଞ୍ଜାମ ଜିଲ୍ଲାରେ ପ୍ରଥମ। ଗ୍ରାମରେ ମଦ ପ୍ରଚୁର ପରିମାଣରେ ବିକ୍ରି ହେଉଥିବାରୁ ଏପରି ପରିସ୍ଥିତି ଉପୁଜୁଛି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।